ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀରେ ଆନ୍ତର୍ଜାତୀୟ କଳା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ଟାଉନ ହଲ୍ ଠାରେ ଆନ୍ତର୍ଜାତୀୟ କଳା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ନୃତ୍ୟଶିଳ୍ପୀ ଆରାଧନା ଦାସ ଆକର୍ଷଣୀୟ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରୀମାନଙ୍କ ଦ୍ୱାରା ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଆଇପିଏସ୍ ତରଫରୁ ପୁରୀରେ ପ୍ରଥମ ଥର ପାଇଁ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହା 2 ଦିନ ଧରି ଚାଲିବ। ଏଥିରେ ସାରା ଭାରତ ବର୍ଷରୁ ଅନେକ ସାଂସ୍କୃତିକ ସଂଘ ଯୋଗ ଦେଇ ନିଜ ନିଜର କଳା ପରିବେଷଣ କରିଥିଲେ।
12 ବରଷର ବାଳୁତ ଧରମା ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ। ରକତେ ଆଙ୍କିଲା ଛବିଟିଏ, ରକତେ ଆଙ୍କିଲା ଛବିଟିଏ, ଆହା ତାର କୋଣାର୍କ, ନା ତାର କୋଣାର୍କ, ନା ତାର କୋଣାର୍କ।
दिव्यांग होते हैं, उन लोगों को भी प्लेटफॉर्म जगह। आप लोग उन्हें जानते हो, पहचानते हो, सिर्फ उतने में सीमित नहीं रहते, वो फाइनेंशियली सपोर्ट भी करते हैं हर एक कलाकार को। तो ऐसा करना शायद भगवान के हाथों से ही संभव है, तो उन्हें भगवान का दर्जा दिया जाना चाहिए। एक जोरदार ताली हो जाए for IPF team and both.
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।